ବାହାନଗା ବ୍ଲକରେ ଯୁଗ୍ମ ଜନଶୁଣାଣୀ ହେଉଥିବା ବେଳେ ମିଶନଶକ୍ତିର ଇସି ମହିଳାମାନେ ସ୍ଥାୟୀ ନିଯୁକ୍ତି ଏବଂ ବେତନ ବୃଦ୍ଧି ଦାବି ପାଇଁ ଦୀର୍ଘ ସମୟ ଧରି ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା।
ଅଛୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେତେବେଳେ ସମସ୍ତଙ୍କର ଦରମା ବୃଦ୍ଧି କଲେ, ଆମ ମାଆମାନଙ୍କୁ କୌଣସି ଦରମା ବୃଦ୍ଧି କଲେନି। ଆମେ ପଞ୍ଚାୟତର ସବୁ କାମ, ଆଧାର କାର୍ଡ଼ କତୁରୁ ଆରମ୍ଭ କରିକି ଇନ୍ଦିରା ଆବାସ, ସବୁ କାମ ଆମକୁ ଦେଇ ଦେଉଛନ୍ତି କରିବା ପାଇଁ। ସବୁ ପାଣି ଟେଷ୍ଟ କତୁରୁ ଆରମ୍ଭ ପ୍ରତ୍ୟେକ କାମ ମାଆମାନଙ୍କୁ ଦେଉଛନ୍ତି। ଆମେ ସେ କାମ ସବୁ କରୁଛୁ। କଲା ଫଳରେ ଆମର 1000 ଟଙ୍କା ଆମକୁ ଦରମା ଦେଉଛନ୍ତି। ମାନେ ଗୋଟେ ସ୍କୁଟି ଲୋନ୍ ଦେଇଦେଲେ, ସେଥିରେ 2000 ଟଙ୍କା ଇନଷ୍ଟଲ୍ କରିବୁ କେତେ, ଗାଡ଼ିକି ଆମର ଘର ଚଳେଇବୁ କେତେ, ଗାଡ଼ିର ତେଲ ପକେଇବୁ କେତେ? ଦରମା ତ ବୃଦ୍ଧି କରନ୍ତୁ ନ କରନ୍ତୁ, ଆମର ମେନ୍ ଜିନିଷ ଆମକୁ ସ୍ଥାୟୀ କରନ୍ତୁ। ପ୍ଲସ୍ ଆମେ ଯେଉଁ ରାସ୍ତାଘାଟରେ ଭଲ ମନ୍ଦରେ ଯାଉଛେ, ତାପରେ କୌଣସି ଦୁର୍ଘଟଣା ହେଲା, ସେଥିପାଇଁ ଆମକୁ କିଛି ତାର ପୁରା ଆମେ କିଛି ନେଇନୁ। 2 ବର୍ଷ କାଳ ଖଟି ବିନା ପାରିଶ୍ରମିକରେ ଖଟି ଚାଲିଛୁ। ଏଇ ପାରିଶ୍ରମିକ ଆମ 1000 ଟଙ୍କା ଦେଲେ, ଦେଲା ପରେ ସମସ୍ତଙ୍କର ଦରମା ବୃଦ୍ଧି କଲେ, କିନ୍ତୁ ଆମର ଦରମା ବୃଦ୍ଧି କଲେ। ଆମର ଦରମା ବୃଦ୍ଧି କଲେ ଦୁଃଖ ନାହିଁ, କିନ୍ତୁ ଆମକୁ ସ୍ଥାୟୀ ଦରକାର। ଆମର ଅକାଳ ବିୟୋଗରେ ଯେଉଁ ଆମେ ଡେଥ୍ କରିଗଲା, ଆମ ପରିବାରକୁ ସୁରକ୍ଷା ଦରକାର।
ଇସିମାନଙ୍କ ଦ୍ୱାରା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ବିଡିଓ ରବୀନ୍ଦ୍ର କୁମାର ସେଠୀ ମହିଳାମାନଙ୍କୁ ବୁଝାଇବା ପରେ ଧାରଣାରୁ ଓହରିଥିଲେ। ସରକାର ଯଦି ଦାବି ପୂରଣ ନ କରନ୍ତି, ମିଶନଶକ୍ତିର ସମସ୍ତ ମହିଳା ବିଶାଳ ଧାରଣାରେ ବସିବେ ବୋଲି ଗଣମାଧ୍ୟମଙ୍କ ଆଗରେ ମତ ରଖିଛନ୍ତି।
ନମସ୍କାର, ଗୀତାଞ୍ଜଳି ବିଶ୍ୱାଳ, ଖସବା ଜୟପୁର ଜିପିଏଲ୍ଏଫ୍ର ଇସି ମେମ୍ବର।
କ'ଣ ଆପଣଙ୍କର ଅଭିଯୋଗ ହେଇଛି?
ଅଭିଯୋଗ ହେଲା ଯେ ଆମେ ସ୍ଥାୟୀ ଭାବରେ ନିଯୁକ୍ତି ରହିବା ଏବଂ ଦରମା ବୃଦ୍ଧି। ଆମକୁ ଗାଡ଼ି ଗୋଟେ ଗୋଟେ ଦେଇଛନ୍ତି, କିନ୍ତୁ ଆମର ଏ 1000 ଟଙ୍କାର ଗାଡ଼ି ଇନଷ୍ଟଲମେଣ୍ଟ ବି ଆମେ ଭରି ପାରୁନାହୁଁ। ସେଥିପାଇଁ ଆମେ ବହୁତ ଅସୁବିଧାରେ ଅଛୁ। ଆପଣ ଯାହା ବି ହେଲେ ଆମର ଦରମା ବୃଦ୍ଧି କରାନ୍ତୁ।
ଆଜି କେତେଟା ପଞ୍ଚାୟତରୁ ଆପଣମାନେ ଆସିଛନ୍ତି?
ଆମେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଇସି।
ଜିଲ୍ଲାପାଳଙ୍କୁ ଦେଖା କଲେ?
ନା, ଜିଲ୍ଲାପାଳଙ୍କୁ ଦେଖା କରିନାହାନ୍ତି, ଜିଲ୍ଲାପାଳ ଆସିନାହାନ୍ତି।
ଦାବିପତ୍ର କିଏ ଗ୍ରହଣ କଲେ?
ଦାବିପତ୍ର ଉପଜିଲ୍ଲାପାଳ।
କ'ଣ ପ୍ରତିଶ୍ରୁତି କ'ଣ ଦେଲେ?
କହିଲେ ଯେ ଦେଇକି ଯାଆନ୍ତୁ, ଆମେ ବୁଝିବା ଆଉ ବୁଝିକି ଆପଣଙ୍କୁ ଖବର ଦେବା।
କେତେ ଦିନ ଭିତରେ ବୁଝିବା କହିଲେ କିଛି?
500 ଲେଖା ବଢ଼େଇଛନ୍ତି ବା। ନା, କେତେ ଲୋକ କିଛି ସେଟା କିଛି କହିନାହାନ୍ତି, ଟିକେ କିଛି କହିନାହାନ୍ତି। ସେ କହିଲେ ଯେ ଆପଣ ଟିକେ ଅପେକ୍ଷା କରନ୍ତୁ, ଆମେ ବୁଝିକି କହୁଛୁ।
ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।